ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଲା ପରେ ତାକୁ ରିମୁଭ୍ କରୁଛନ୍ତି। Remove for every one, remove for you ବୋଲି ଗୋଟେ ଅପସନ୍ ଥାଉଛି। ମେସେଜ୍ ପଠାଇଲା ପରେ ତାକୁ ଆପଣ ଡିଲିଟ୍ କରିପାରୁଛନ୍ତି ହ୍ୱାଟ୍ସଆପ୍ରେ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଅପସନ୍ ଫେସବୁକ୍ ମେସେଞ୍ଜରରେ ବି ଅଛି? ତାହେଲେ ଚାଲନ୍ତୁ ଜାଣିବା ଫେସବୁକ୍ ମେସେଞ୍ଜରରେ ଆପଣ କେମିତି ମେସେଜ୍ ପଠାଇଲା ପରେ ତାକୁ କେମିତି ଡିଲିଟ୍ କରିବେ ଆପଣଙ୍କ ପାଇଁ, ଆଉ ଡିଲିଟ୍ ଫର୍ ଏଭ୍ରି ୱାନ୍ ସେଟା କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ମୁଁ ଫେସବୁକ୍ ମେସେଞ୍ଜର ଖୋଲିଦେବି। ଖୋଲିଦେଲା ପରେ ମୁଁ ଗୋଟେ ମେସେଜ୍ ପଠାଇବି। ମୁଁ ବର୍ତ୍ତମାନ ଗୋଟେ କଣ୍ଟାକ୍ଟକୁ ମେସେଜ୍ ପଠାଉଛି ଗୁଡ଼୍ ମର୍ଣ୍ଣିଂ କହିକି। ଗୁଡ଼୍ ମର୍ଣ୍ଣିଂ କରିକି ଏଇଟା ମେସେଜ୍ ପଠାଇଦେଲି, ସେଣ୍ଡ କରିଦେଲି। ସେଣ୍ଡ କଲା ପରେ ଏବେ ମୁଁ ବର୍ତ୍ତମାନ ଏଟାକୁ ଡିଲିଟ୍ କରିବା ପାଇଁ ଯାଉଛି। ତାହେଲେ କ'ଣ କରିବେ? ଏଠି ଦେଖୁଛନ୍ତି, ଏଠି ଇମୋଜି ଉପରେ ଆସୁଛି, ତଳେ ଆସୁଛି କପି, ଫରୱାର୍ଡ଼, ରିମୁଭ୍। ଏ ରିମୁଭ୍କୁ ଆପଣ କ୍ଲିକ୍ କରିବେ। ଏ ରିମୁଭ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅପସନ୍ ଆସୁଛି remove for every one, remove for you. ତାହେଲେ ଆପଣ କ'ଣ କରିବେ? ରିମୁଭ୍ ଫର୍ ଏଭ୍ରି ୱାନ୍ ନହେଲେ ରିମୁଭ୍ ଫର୍, ଆପଣ ଯେଉଁ ଅପସନ୍ଟା ପସନ୍ଦ ଆସୁଛି ସେ। ଏବେ ମୁଁ ମୋ କ୍ଷେତ୍ରରେ କ'ଣ କରିବି? ରିମୁଭ୍ ଫର୍ you କରିଦେବି। ୟୁ କରିଦେଲେ ଏଠି ପଚାରୁଛି ରିମୁଭ୍ ଫର୍ you, ମୁଁ ରିମୁଭ୍ କରିଦେଲି। ଦେଖିପାରୁଛନ୍ତି, ଏଇଟା ରିମୁଭ୍ ହୋଇଗଲା। ତାହେଲେ ଏଇଟା ଗୋଟେ ନୂଆ ଟିପ୍ସ ଥିଲା, ହ୍ୱାଟ୍ସଆପ୍ ମେସେଞ୍ଜରରେ ଆପଣ କେମିତି ଟେକ୍ସଟକୁ ଡିଲିଟ୍ କରିବେ ପଠାଇଲା ପରେ। ହୋପ୍ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।